ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଓଡ଼ିଶା ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଅଛନ୍ତି। ବିଜେପି କାର୍ଯ୍ୟାଳୟରେ ବିଜେପି ପତାକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସଭାପତି ମିଶି ଉତ୍ତୋଳନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ କାର୍ଯ୍ୟାଳୟରେ କର୍ମକର୍ତ୍ତାମାନଙ୍କ ମନରେ ଉତ୍ସାହ ବଢ଼ାଇବା ପାଇଁ ସଭା ମଧ୍ୟ ଆୟୋଜନ କରାଯାଇଛି। ବିଜେପିର ପ୍ରତିଷ୍ଠା ଦିବସରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। 46ତମ ପ୍ରତିଷ୍ଠା ଦିବସରେ କାର୍ଯ୍ୟକର୍ତ୍ତାଙ୍କଠୁ ନେଇ ତୃଣମୂଳ ସ୍ତରରେ ଆମର କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହିତ ଭରି ରହିଛି। 46 ବର୍ଷରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ 21ଟି ରାଜ୍ୟରେ ସେବା କରିବା ପାଇଁ ଲୋକଙ୍କ ଆଶୀର୍ବାଦ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱରେ ଏକ ନମ୍ବର ଦଳ ହିସାବରେ ଆଜି ଲୋକଙ୍କ ସେବା କରି ଆସୁଛି। ଲୋକଙ୍କ ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରେ ଦଳ ଆଗକୁ ଯାଉଛି। ଭାରତକୁ ବିକଶିତ ଭାରତରେ ପହଞ୍ଚାଇବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି। ଉଭୟ ଲୋକସଭା ଓ ବିଧାନସଭାରେ ଆମର ପ୍ରଦର୍ଶନ ଖୁବ୍ ପ୍ରଶଂସନୀୟ। ଏହି ସୁଯୋଗ ପାଇଁ ଓଡ଼ିଶାର ଜନତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆମର ପବିତ୍ର ଶ୍ରୀରାମ ନବମୀ, ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏଇଥିପାଇଁ ସମସ୍ତେ ଆଜି ଗୋଟେ 46 ବର୍ଷ, 46ତମ ଯେଉଁ ସ୍ଥାପନା ଦିବସ, ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନରେ କେବଳ ଉତ୍ସାହ ଉଦ୍ଦୀପନା ନୁହେଁ, ସାଧାରଣ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି। ଗୋଟେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ କଚ୍ଛଠୁ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏ ଦଳ 46 ବର୍ଷ ସଂଘର୍ଷ ଯାତ୍ରାରେ ସାରା ଭାରତବର୍ଷରେ ନିଜ ସ୍ଥିତିକୁ ଶକ୍ତିଶାଳୀ କରିପାରିଛି। ଲୋକଙ୍କ ସେବା କରିବା ପାଇଁ 21ଟି ରାଜ୍ୟରେ ଲୋକଙ୍କ ଆଶୀର୍ବାଦ ମିଳିଛି। ଆଜି କେନ୍ଦ୍ରରେ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ 21ଟି ରାଜ୍ୟରେ, ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦପଦବୀର ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନେଇଛନ୍ତି। ସାଂସଦ, ବିଧାୟକ, ସ୍ଥାନୀୟ ସମିତିରେ ସବୁ ଜାଗାରେ ଲୋକ ପ୍ରତିନିଧିତ୍ୱରେ ଏକ ନମ୍ବରରେ ଅଛି। ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳରେ ଆମେ କାମ କରୁଛୁ। ଏକ ନମ୍ବର ଦଳ ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଇପାରିଛି। ସବୁ ଲୋକଙ୍କ, ସବୁ ବର୍ଗ, ସବୁ ଲୋକଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରୁ ଏ ଦଳ ଆଗକୁ ଯାଇଛି। ଲୋକଙ୍କର ସେବା କରିବା, ଭାରତବର୍ଷକୁ ପରମ ବୈଭବଶାଳୀ କରିବା, ଭାରତକୁ ବିକଶିତ ଭାରତ କରିବା ଯେଉଁ ଲକ୍ଷ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଓଡ଼ିଶାର ଲୋକଙ୍କ ଆଶୀର୍ବାଦରୁ ଆମେ 20ଟି ଲୋକସଭା ଏବଂ ବିଧାନସଭାର ସରକାର କରିବାର ସୁଯୋଗ ପାଇଛୁ। ଆଜିର ଏ ପ୍ରତିଷ୍ଠା ଦିବସରେ ମୁଁ ସାରା ଓଡ଼ିଶାର ଲୋକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।